ଏଆଇସିସିରେ ସଂଗଠନ ଦାୟିତ୍ୱ ଦେଲେ। ଆଉ ମୁଁ ଜାଣିଛି ଏଇଟା କେତେ କଷ୍ଟ ସେ ପଦ ପାଇବା ଏଇଟା। ହେଲେ ବି ତାଙ୍କେ ନିଜେ ନା ସିଫାରିଶ ନା କିଛି, ଖାଲି ଗୋଟେ ଜିନିଷ ଦେଖିଦେଲେ ମୋ ପାର୍ଲାମେଣ୍ଟ ପରଫର୍ମାନ୍ସ। ଆଉ ଯେତେ ପାର୍ଲାମେଣ୍ଟ ପରଫର୍ମାନ୍ସ ଆପଣା ଅଛି, ଯେତେବେଳେ ଡିଫରେନ୍ସ ସେଇପାଇଁ ମୁଁ ଥିବେ ମୀନାକ୍ଷୀ ଭାଇଙ୍କୁ ଦେଇକି ପଚାରିକି ମୁଁ ଏଇଠି ଆସିଛି। ଆଉ ଆମେ ଚାହୁଁଛୁ କି ଯେତେବେଳେ ତାଙ୍କେ ସୁସ୍ଥ ହେଇକିନା ଆସିବେ, ଆମେ ମିଶିକିନା ଆହୁରି ଆମେ ସବୁ ବ୍ଲକ ଗୁଡେ ଗରିବ ମାନଙ୍କ ପହଞ୍ଚି ପାରିବୁ। ଜୟପୁର ବିଷୟରେ ମୁଁ ଜଣାଇବାକୁ ଚାହୁଁଛି, ଜୟପୁର କନଷ୍ଟିଟ୍ୟୁନ୍ସି ଗୋଟେ
ଗଞ୍ଜାମ ଜିଲ୍ଲା କଂଗ୍ରେସ ଭବନଠାରେ କୋରାପୁଟ ସାଂସଦ ତଥା ଛତିଶଗଡ଼ର ପ୍ରଭାରୀ ଓ ଏଆଇସିସିର ସାଧାରଣ ସମ୍ପାଦକ ସପ୍ତଗିରୀ ଉଲାକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଛତିଶଗଡ଼ର ପ୍ରଭାରୀ ଭାବରେ ଉଲାକା ଦାୟିତ୍ୱ ନେବା ପରେ ସେ ପ୍ରଥମ ଥର ପାଇଁ ଜୟପୁର ଆସିଥିଲେ। ଏନେଇ ଜିଲ୍ଲା କଂଗ୍ରେସ, ନଗର କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି କୃଷ୍ଣ ନେପାଳ ଏବଂ ହସନ ମଦାନୀ, ଜିଲ୍ଲା କଂଗ୍ରେସ କମିଟିର କୋଷାଧ୍ୟକ୍ଷ ନିହାର ବିଶୋଇ, ନଗର କଂଗ୍ରେସର ସଭାପତି ନରେନ୍ଦ୍ର ମହାନ୍ତି, ପୂର୍ବତନ ବିଧାୟକ ନିମାଇ ସରକାର, ବ୍ରଜନାଥ କାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସାଂସଦ ଯୋଗଦେଇ ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥର ବିକାଶ, ବାଇପାସ୍ ରାସ୍ତାର ବିକାଶ କାର୍ଯ୍ୟ ଚାଲିଥିବା କଥା କହିଥିବା ବେଳେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ହେବା ସହ ଏୟାର ଷ୍ଟ୍ରିପ୍ରେ ବିମାନ ଚାଲିବା, ଜଗନ୍ନାଥ ସାଗରର ବିକାଶ ଆଦି ସେ ପାର୍ଲାମେଣ୍ଟରେ ଉଠାଇବା ନେଇ ସୂଚନା ଦେଇଥିଲେ। ଛତିଶଗଡ଼ର ପ୍ରଭାରୀ ଦାୟିତ୍ୱ ମିଳିଥିବାରୁ ସେ ଆସନ୍ତା 2023 ନିର୍ବାଚନରେ ଛତିଶଗଡ଼ରେ କିପରି କଂଗ୍ରେସ ସରକାର କରିବ ସେ ନେଇ ସେ କାର୍ଯ୍ୟ ଆରମ୍ଭ କରିଥିବା ପ୍ରକାଶ କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟ ଜିଲ୍ଲା ପାଇଁ ସବୁ ସମୟରେ କୋରାପୁଟ ଅଞ୍ଚଳବାସୀଙ୍କ ପାଇଁ ପ୍ରଶ୍ନ କରି ସମସ୍ତଙ୍କର ଆକର୍ଷକ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କୁ ଆଜି ଆମ ଓଡ଼ିଶା ରାଜ୍ୟ ଛତିଶଗଡ଼ର ପ୍ରଭାରୀ କରିବା ନିଶ୍ଚିତ ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ତେଣୁ ସେ ନୂଆ ପାଦ କରି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ଆସନ୍ତା ଦିନରେ ନେତୃତ୍ୱ ଏଇ।